5000 ବର୍ଷ ତଳେ ଗତ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସ୍ୱରୂପରେ ଧରାଧାମରେ ଆବିର୍ଭୂତ ହେଇଥିଲେ। ସେତେବେଳେ ତାଙ୍କ ସହିତ ତାଙ୍କର ଅଭିନ୍ନ ଅଂଶ ଶ୍ରୀ ବଳଦେବ ବା ବଳରାମଜୀ ମଧ୍ୟ ଅବତୀର୍ଣ୍ଣ ହେଇଥିଲେ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଦେବ ଗର୍ଭରେ ଆବିର୍ଭୂତ ହେବା ପୂର୍ବରୁ ଶ୍ରୀ ବଳରାମ ଆବିର୍ଭୂତ ହେଇଥିଲେ। ଏହା ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି। ବାସୁଦେବ କଳାନନ୍ତ ସହସ୍ର ବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ଯେ ଭଗବାନ ବାସୁଦେବଙ୍କର ପ୍ରଥମ ଅଂଶ ପ୍ରକାଶ ବିଗ୍ରହ ଶ୍ରୀ ସଂକର୍ଷଣ ଦେଶ କାଳ ସୀମାଦି ରହିତ ବୋଲି ଯେ ଅନନ୍ତ ନାମରେ କୀର୍ତ୍ତିତ, ନାନା ଅବତାର ସମୂହର ପ୍ରକଟକାରୀ ବୋଲି ଯେ ଅଂଶରେ ଶେଷାକ୍ଷ ସହସ୍ର ବଦନ, ସେଇ ସ୍ୱପ୍ରକାଶ ସ୍ୱୟଂମୂଳ ସଂକର୍ଷଣ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବା ଉଦ୍ଦେଶ୍ୟରେ ଅଗ୍ରେ ଆବିର୍ଭୂତ ହେଉଛି। ସେବା କରିବା ପାଇଁ ଆସନ୍ତି। ଆନେର କି କଥା, ସ୍ୱୟଂ ବଳଦେବ ମହାଶୟ ଯାର ଭାବ ସୁଦସଖ୍ୟ ବାତ୍ସଲ୍ୟ ଗୁଣ। ତେହ ଆପଣାକେ କରେন ଦାସ ଭାବନା, କୃଷ୍ଣ ଦାସ ବିନୁ আছে কোন ଜାନା। ଆଉ କାହା କଥା କହିବା, ସ୍ୱୟଂ ବଳଦେବ ମଧ୍ୟ ଦାସ ଭାବନା କରୁଛନ୍ତି, କୃଷ୍ଣଙ୍କର ସେବା କରିବା ପାଇଁ ଆସିଛନ୍ତି। ସେଥିପାଇଁ ଯେ ପ୍ରଥମେ ସେ ଆସିଲେ ଦେବୀ ଗର୍ଭରେ, ସେ ଶଯ୍ୟା ପ୍ରସ୍ତୁତ କଲେ। ଆଗ ଦଶ ଦେହ ଧରିକରି କୃଷ୍ଣର ସେବନ ଆସିବ, ସେ କଥା ଆମେ କହିବା। ତନ୍ମଧ୍ୟରୁ ଶଯ୍ୟା ରୂପରେ ମଧ୍ୟ ସେ ସେବା କରୁଛନ୍ତି। ତେଣୁ ଶଯ୍ୟା ପ୍ରସ୍ତୁତ କରିବା ପାଇଁ ସେ ଦେବୀ ଗର୍ଭରେ ଆସିଲେ, କାରଣ ଭଗବାନ କୃଷ୍ଣ ଆସିବେ, ଏଇ ହେଲା ଉଦ୍ଦେଶ୍ୟ। ସେ ବଳଦେବ ଭଗବାନଙ୍କର ଯେତେବେଳେ କୃଷ୍ଣ ଆସନ୍ତି ତାଙ୍କ ସହିତ ବଳଦେବ ତାଙ୍କର ଭାଇ ରୂପରେ ଆସନ୍ତି, କେତେବେଳେ ବଡ଼ ଭାଇ ରୂପରେ, କେତେବେଳେ ସାନ ଭାଇ ରୂପରେ ଆସନ୍ତି। ରାମ ଅବତାରରେ ସାନ ଭାଇ ଲକ୍ଷ୍ମଣ ରୂପରେ ଆସିଥିଲେ। ବଳଦେବଜୀ ଦେବକୀ ଗର୍ଭରୁ ସ୍ଥାନାନ୍ତରିତ ହୋଇ ମାତା ରୋହିଣୀଙ୍କ ଗର୍ଭକୁ ନୀତ ହୋଇଥିଲେ। ଏ କର୍ମ ଯୋଗମାୟାଙ୍କ ଦ୍ୱାରା ସୁସମ୍ପାଦିତ ହୋଇଥିଲା। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ ସେ କଥା କୁହାଯାଇଛି। ଶ୍ରୀକୃଷ୍ଣ ଯୋଗମାୟାକୁ ଆଦେଶ କରିଛନ୍ତି, ଦେବକ୍ୟା ଜଠରେ ଗର୍ଭଂ ଶେଷାଖ୍ୟಂ ଧାମ ମାମକಂ ତତ୍ ସନ୍ନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟ। କୃଷ୍ଣ ଯୋଗମାୟାକୁ ଆଦେଶ କରି କହୁଛନ୍ତି, ଦେବକୀ ଉଦରରେ ମୋର ଦ୍ୱିତୀୟ ସ୍ୱରୂପ ଆଶ୍ରୟ ସଂକର୍ଷଣ ରହିଛନ୍ତି, ଯେ କି ଶେଷ ନାମରେ ନାମିତ, ତାଙ୍କୁ ତୁମେ ଆକର୍ଷଣ କରି ଅନ୍ୟର ଅଲକ୍ଷ୍ୟରେ ରୋହିଣୀ ଦେବୀଙ୍କ ଉଦରରେ ସଂସ୍ଥାପନ କର। ଏଠାରେ ଭଗବାନ କହୁଛନ୍ତି ଯେ ତାଙ୍କର ଅଂଶ ହେଉଛନ୍ତି ବଳଦେବ। ସେ ଅଂଶ ବଳଦେବ ସେହି ଶେଷ ନାମରେ ଅଭିହିତ। ଏହି ଶେଷ ନିଜ ଅଂଶ ଦ୍ୱାରା ପୃଥିବୀ ଧାରଣ କରନ୍ତି। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ସପ୍ତଦଶ ଅଧ୍ୟାୟରେ କୁହାଯାଇଛି, ଯମାହୁର ସ୍ଥିତି ଜନ୍ମ ସଂଯମ ତ୍ରିଭିର୍ବିହୀନಂ ଜଂ ଅନନ୍ତଂ ଋଷୟ ନ ଦେବ ସିଦ୍ଧାର୍ଥଂ କ୍ୱଚିତ୍ ସ୍ଥିତଂ ଭୂମଣ୍ଡଳ ମୂର୍ଧ ସହସ୍ରଧାମସୁ। ଦିବ୍ୟ ସ୍ରଷ୍ଟା ଋଷିଗଣ ଯାହାଙ୍କୁ ବିଶ୍ୱର ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଅର୍ଥାତ୍ ଗୁଣତ୍ରୟ ରହିତ ବୋଲି ଅନନ୍ତ ନାମରେ ଅଭିହିତ କରନ୍ତି, ସେ ଅନନ୍ତ ଦେବଙ୍କର ସହସ୍ର ଫଣା ରୂପ ସୂର୍ଯ୍ୟଧାମର ଏକ ଦେଶରେ ଏକ ସର୍ଷପ ନ୍ୟାୟ ଗୋଟେ ସୋରିଷ ପରି ଯେଉଁ ଭୂମଣ୍ଡଳ ଅବସ୍ଥିତ, ତାହା ଯାହାଙ୍କର ଗଣନାର ମଧ୍ୟରେ ଆସେ ନା, ସେଇ ଭଗବାନ ଶ୍ରୀ ଅନନ୍ତ ଦେବଙ୍କୁ କିଏ ବା ପୂଜା ନ କରିବେ। ପୁନଶ୍ଚ ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ କୁହାଯାଇଛି, ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ଯସ୍ୟେଦಂ କ୍ଷିତିମଣ୍ଡଳಂ ଭଗବତ ଅନନ୍ତ ମୂର୍ତ୍ତି ସହସ୍ର ଶିରସ ଏକସ୍ମିନ୍ ଏବ ଶୀର୍ଷଣି ଧ୍ରିୟମାଣ ସିଦ୍ଧାର୍ଥ ଇବ ଲକ୍ଷ୍ୟତେ। ସେ ଭଗବାନ ଦେବଙ୍କର ଶକ୍ତି ଅନନ୍ତ, ତେଣୁ ସେ ଅନନ୍ତ। ସେ ବ୍ରହ୍ମାଣ୍ଡ, ସମଗ୍ର ବ୍ରହ୍ମାଣ୍ଡ, ବିରାଟ ପର୍ବତ, ନଦୀ, ସାଗର, ମହାସାଗର, ବୃକ୍ଷ, ଲତା, ସ୍ଥାବର, ଜଙ୍ଗମ ଆଦି ସମସ୍ତ ପ୍ରାଣୀ ଜଗତ ସହିତ ଯାହାଙ୍କର ସହସ୍ର ଫଣା ମଧ୍ୟରୁ ଏକ ଫଣା ଉପରେ ଏକ ଅଣୁତୁଲ୍ୟ ବିଦ୍ୟମାନ, ସେଇ ଭଗବାନ ଅନନ୍ତ ଦେବଙ୍କର ଗୌରବ କିଏ ସହସ୍ର ଜୀବ ହୋଇ ବର୍ଣ୍ଣନା ନ କରିବ। ଏବଂ ପ୍ରଭାବ ଭଗବାନ ଅନନ୍ତ ଦୁରନ୍ତ ବୀର୍ଯ୍ୟେର ଗୁଣାନୁଭାବ ମୂଳେ ରସାୟା ସ୍ଥିତାତ୍ମତନ୍ତ୍ରୋ ଯୋ ଲୀଳୟାଖ୍ୟଂ ସ୍ଥିତୟେ ବିଭର୍ତ୍ତି। ଭଗବାନ ଅନନ୍ତ ଦେବଙ୍କର ଗୁଣର ଅନ୍ତ ନାହିଁ, ବାସ୍ତବିକ ତାଙ୍କର ବଳବୀର୍ଯ୍ୟ ଅନନ୍ତ। ଯଦିଓ ସେ ସମ୍ପୂର୍ଣ୍ଣ ସମସ୍ତଙ୍କର ଆଧାର ଅଟନ୍ତି, ସେ ଧରାଧାମର ତଳଦେଶରେ ପାତାଳ ରହନ୍ତି, ଅବଲୀଳା କ୍ରମେ ଜଗତକୁ ଧାରଣ କରନ୍ତି।
ପୁନଶ୍ଚ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ଭୂମଣ୍ଡଳಂ ସର୍ଷପାୟତି ଯସ୍ୟ ମୂର୍ଧ୍ନି ତସ୍ମୈ ନମୋ ଭଗବତେସ୍ତୁ ସହସ୍ରମୂର୍ଧ୍ନେ। ସଂକର୍ଷଣ ପ୍ରତି ଚିତ୍ରକେତୁଙ୍କର ସ୍ତବକ୍ତିରେ ଏକଥା କୁହାଯାଇଛି, ଯାହାଙ୍କର ଶିରଦେଶରେ ବିସ୍ତୃତ ଭୂମଣ୍ଡଳ ସରସବ ତୁଲ୍ୟ ଅବସ୍ଥିତ, ସେଇ ସହସ୍ର ଶୀର୍ଷ ଭଗବାନ ଦେବଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚରିତାମୃତ ଆଦିଲୀଳାରେ ମଧ୍ୟ କୁହାଯାଇଛି, 50 କୋଟି ଯୋଜନ ପୃଥିବୀ ବିସ୍ତାର, 50 କୋଟି ଯୋଜନ
ପୃଥିବୀ ବିସ୍ତାର,
ଯାହାର ଏକ ଫଣେ ରହେ ସର୍ଷପାକାର, ଯାହାର ଏକ ଫଣେ ରହେ। ପୁନଶ୍ଚ ଷଷ୍ଠ ସ୍କନ୍ଧ ଭାଗବତରେ ମଧ୍ୟ ସେଇ ଚିତ୍ରକେତୁ ଉକ୍ତିରେ କୁହାଯାଇଛି, ଯତ୍ର ପତତ୍ୟସୁ କଳହ ସହାଣ୍ଡ କଳ୍ପ ପତତ୍ୟେଷୁ କଳ୍ପ ସହାଣ୍ଡ କୋଟି କୋଟି ଭିସ୍ତଦନନ୍ତ। କୋଟି କୋଟି ବ୍ରହ୍ମାଣ୍ଡ ଆପଣଙ୍କ ଠାରେ ପରମାଣୁଗତ ପରିଭ୍ରମଣ କରୁଛନ୍ତି, ସେଇ ଯୋଗୁଁ ଆପଣ ଅନନ୍ତ ନାମରେ ଅଭିହିତ। ବଳଦେବଙ୍କ ନିତ୍ୟମାତା ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଦେବଙ୍କ ଗର୍ଭରେ ପ୍ରବିଷ୍ଟ ହେବି ବୋଲି ସେ ଅର୍ଥାତ୍ ବଳରାମ ଅଗ୍ରେ ଦେବକୀଙ୍କ ଗର୍ଭରେ ପ୍ରବେଶ କଲେ ଏବଂ ଶଯ୍ୟାସନାତ୍ମକ ନିଜ ଅଂଶ ଶେଷଙ୍କୁ ସେଠାରେ ସ୍ଥାପନ କରି ସ୍ୱୟଂ ନିଜ ମାତା ରୋହିଣୀ ଗର୍ଭରେ ପ୍ରବିଷ୍ଟ ହେଲେ। ଶ୍ରୀ ବଳଦେବଙ୍କୁ କାହିଁକି ସଂକର୍ଷଣ, ରାମ, ବଳଭଦ୍ର ବୋଲି କୁହାଯାଏ, ତାର କାରଣ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ଦିଆଯାଇଛି। ଗର୍ଭ ସଂକର୍ଷଣାତ୍ ତଂ ବୈ ପ୍ରାହୁ ସଂକର୍ଷଣ ଭୁବି ରାମେତି ଲୋକରମଣାତ୍ ବଳଭଦ୍ରಂ ବଳୋଚ୍ଛ୍ରୟାତ୍। ଗର୍ଭ ସଂକର୍ଷଣ ହେତୁ ରୋହିଣୀ ନନ୍ଦନ ଭୂତଳରେ ସଂକର୍ଷଣ ନାମରେ ଅଭିହିତ। ପୁନଶ୍ଚ ଗୋକୁଳବାସୀ ଲୋକ ସମୂହଙ୍କର ଆନନ୍ଦ ବିଧାନ ହେତୁ ରାମ ନାମରେ ଅଭିହିତ। ବଳାଧିକ୍ୟ ହେତୁ ଅର୍ଥାତ୍ ସନ୍ନିଧି ଶକ୍ତିର ଶକ୍ତିମତ ବିଗ୍ରହତ୍ୱ ହେତୁ ବଳଭଦ୍ର ନାମରେ କୀର୍ତ୍ତିତ।